ଦେଖିପାରୁଥିବେ କୋଉଭଳି ବାହାରିଛି ତା ଭିତରୁ,
ଭେଟନା ମାନେ ଖୋଲା ଯିବ, ବନ୍ଧା ହେଲେ ଦେଶୀ ପୋକ ହେଇଯିବ। ତମେ ଲାଭ ଯୋଉଟା କରିବା ପାଇଁ ଚାହୁଁଛ।
ଦେହ ବି କ'ଣ ହେଇଯାଉଛି ଏଗୁଡ଼ା ସବୁ। ଏଇଠି ବନ୍ଧା ହେଇଯାଇଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ।
ର ର ର ର, ଏଇଟା କାଟିଲା ଆଉ କାଟିଲା କାଟିଲା ଆଉ।
ଓ ଜୟ ଜଗନ୍ନାଥ।
ଯାହା ହଉ, ଏତେ ମହତ କାମ ବୋଧେ କେହି ଏ ଅଞ୍ଚଳରେ କେହି କରୁନାହାନ୍ତି। ଠାକୁର ତମର ମଙ୍ଗଳ କରନ୍ତୁ ପୁଅ।
ପୂର୍ବରୁ ଯେଉଁ ମୁଁ ଭିଡ଼ିଓଟି ଦେଖେଇଥିଲି, ପଦାଲ ଗାଁରେ ଗୋଟେ ଦୁଇଟା ବୃଷଭ ମାଡ଼ଗୋଳ ହେଇକି ଜଣଙ୍କର ଜଙ୍ଘରେ ଆଉ ଗୋଟେ ଜଣଙ୍କର ସିଂହ ପଶି ଯାଇଥିଲା। ସେଇଟାକୁ ଆସନ୍ତାକାଲି ତାକୁ ଗୋଡ଼େଇ ଗୋଡ଼େଇ ଆମେ ଆଉ ପାରିଲୁନି। ଆଜି ସକାଳୁ ଆସି ନଳିନୀ ଭାଇ ଏବଂ କାଳିଆ ଭାଇ ଦୁଇ ଜଣ ଆସିକି ତାକୁ ବହୁତ ଚତୁରତାର ସହିତ ତାକୁ ବାନ୍ଧି ଦେଇଛନ୍ତି। ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁଣି ଏ ଆମର ପଦାଲ ବଟ ପାଖରେ, ଯେଉଁଠି ଆମର ଯଜ୍ଞ ହୁଏ ପଦାଲ, ସେଇଠି ବୃଷଭଟି ବନ୍ଧା ହେଇଛି। ଆପଣ ଦେଖିପାରୁଥିବେ ଏଇଠି ବନ୍ଧା ହେଇକି ଅଛି। ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରାଯିବ। ନଳିନୀ ଭାଇ ଏଠିକି ଆସିନାହାନ୍ତି, ତାଙ୍କୁ ଖବର ଦେଇଥିଲୁ, ଆମେ ଆଗରେ ପଳେଇ ଆସିଲୁ, ତଥାପି ଚାଲିଛି। ଏଇଠି ବନ୍ଧା ହେଇଯାଇଛି। ଇରେ ଗୋଟେ ମାଙ୍କଡ଼, ଇରେ ରେ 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 ଇରେ ଇରେ ରେ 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 ରେ, ଏମାନେ କାହିଁ ଏମିତି ହଉଛନ୍ତି? ହନୁ ହନୁ ଜଗିଥିଲେ ବୋଧେ। ଦେଖିବା ଭାଇ ଆସୁଛନ୍ତି, ଟିକେ ଦେଖିବେ କ'ଣ ହେଇଛି।
ପିଲା କାହାନ୍ତି?
ବହୁତ ଦୌଡ଼ି ଦୌଡ଼ି ପାରିନଥିଲୁ ତାକୁ, ଆଉ ଆଜି ଆସି ବାନ୍ଧି ଦେଇଛନ୍ତି। ପିଲା ଆସୁଛନ୍ତି, ପିଲା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ର ର ର,
ଫୋନ୍ ନେଇ ସାରିଲାଣି।
ର ର ର, ପିଲା ଆଇଲେ ଚାଲ।
ଦେଖିପାରୁଥିବେ ତା ଜଙ୍ଘ,
ଦେଖନ୍ତୁ,
ତା ଜଙ୍ଘ ଆସିକି ଟ୍ରିଟମେଣ୍ଟ ହେଇଥିଲା।
ଏପଟେ ତ, ଓହୋ, ଏପଟେ ଠିକ ହେଇଯିବ, ହବ।
ହଁ, ଏଇ ଜଙ୍ଘ
ହଁ, ଥରେ ହେଇଥିଲା, ଭଲ ହବ।
ଭଲ ହେଇଗଲାଣି ନା, ଯାହା ହଉ ଭଗବାନ।
ର
ସାଙ୍ଗରେ ମନୋଜ ଭାଇ। ଏଇ ବୃଷଭଟିକୁ ଧରିବା ପାଇଁ ଆସନ୍ତାକାଲି ଆମେ ପାଖାପାଖି 10 ଜଣ
ନାଇଁ, ତାକୁ ଆଉ ଟିକେ ଯୋଉ ଆଉ ପଘା ଟିକେ ଦରକାର।
ଆଉ ଗୋଟେ ରସି।
ଏଇ ଯୋଉ ବଡ ପଘାଟିକୁ, ଏଇ ପଘାଟା ଆଉ ଗୋଟେ ସେଇଠି ଥିବ, ଆଉ ଗୋଟେ ପଘାଟେ ଦରକାର।
ହଁ,
ପକେଇଲେ ଆମକୁ ସେଫ୍ଟି ହବ, କାହିଁକିନା ଆମେ କାମ କରିବା ସବୁଆଡ଼େ
ଆସନ୍ତାକାଲି ଏଇ ବୃଷଭଟିକୁ ଗୋଡ଼େଇ ଗୋଡ଼େଇ ପାଖାପାଖି ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ ପାଖାପାଖି 10 ଥର ଦୌଡ଼ିଲା ପରେ କା ବାରି କା ବିଲ ନଈ ବନ୍ଧ ଏମିତି ଦେଇକି ଧରି ପାରିନଥିଲୁ। କିନ୍ତୁ ଆଜି ସକାଳୁ ଆଜି ନଳିନୀ ଭାଇ ଏବଂ ତାଙ୍କ ସହିତ ଆଉ 2 ଜଣ ସଭ୍ୟ ଭାଇମାନେ ଆସିକି ଷଣ୍ଢଟିକୁ ବାନ୍ଧି ଦେଇଛନ୍ତି। ବର୍ତ୍ତମାନ ଷଣ୍ଢଟିର ଟ୍ରିଟମେଣ୍ଟ କରାଯିବ। ଥରେ ଆସି ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ ଲଗଭଗ 80% ଭଲ ହେଇଯାଇଛି। କିନ୍ତୁ ଆଉ ଥରେ ଆଜି ଟ୍ରିଟମେଣ୍ଟ କରିଦେଲେ ନେକ୍ସଟ ଟାଇମ୍ ଆଉ ଥରେ ଖଣ୍ଡେ ଆସିଲେ ହେଇଯିବ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶାରଦା ଭାଇ। ବାଟରେ ଆସିଲା ବେଳେ ଦେଖା ହେଇଗଲେ, ଯାହା ହଉ ସତ୍ୟ ଭାଇଙ୍କୁ ବି ଫୋନ୍ କରିଥିଲୁ, ସିଏ ବି ଆସିବେ ବୋଲି କହୁଥିଲେ, ଯାହା ହଉ ତାଙ୍କୁ ଆମେ ମନା କରିଦେଲୁ।
ହଁ, ସେ ଜାଣିଛନ୍ତି।
ସାଙ୍ଗରେ ଅଛନ୍ତି ମଳୟ ଭାଇ, ନଳିନୀ ଭାଇ ଆସିଲେ ଆମର ଟ୍ରିଟମେଣ୍ଟ କାମ ଆରମ୍ଭ ହେବ।
ତମେ ଡକ୍ଟର ହେଇଯିବ।
ଦେଖିପାରୁଥିବେ ପିଠିରେ 2 ପରସ୍ତ ଗଲା ପରେ ତାପରେ ତାକୁ ପଛପଟୁ ଟାଣିଦେଲେ ସେଇଟା ଗଳି ପଡ଼ିଲା। ତାପରେ ଗୋଡ଼ଟିକୁ ଏମିତି ଛନ୍ଦିଦେଲେ ବୃଷଭଟି ଟୋଟାଲ ଆଉ ହଲି ପାରିବନି। ଏଇଭଳି ପ୍ରୋସେସରେ ବୃଷଭଟିକୁ କ୍ୟାପଚର କରାଯିବ। ତାପରେ ଆଗ ଠିକ୍ସେ ଷଣ୍ଢଟିକୁ ବାନ୍ଧିଲା ପରେ ତାପରେ ଯାଇକି ଟ୍ରିଟମେଣ୍ଟ କରାଯିବ, ନଚେତ ତାର ଯେଉଁଭଳି ଶିଙ୍ଗ ସେ କିଛି ବି ହେଇପାରେ।
ତା ସିଂହ ନାହିଁ।
ଆଗ
ଟିକେ ଭିଟାମିନ୍ କରିଦେଲେ ଆହୁରି ଖୁଣ୍ଟି ଗଳିବ ତା ଚମଡ଼ାରେ।
ବର୍ତ୍ତମାନ ଏଇଟା କ'ଣ, କେଉଁ ଇଞ୍ଜେକ୍ସନ୍ ଦିଆହେଲା?
ଏଇଟା ପେନସିଲିନ୍ ଦିଆଗଲା
ଆଚ୍ଛା, ପେନସିଲିନ୍।
ଘା ଶୁଖିବା ପାଇଁ।
ଆଚ୍ଛା, ସେ ଜାଣିପାରୁଛି ବୋଧେ ଟ୍ରିଟମେଣ୍ଟ ହେଉଛି,
ଆଉ ଗୋଟେ
ହଁ, କାରଣ ହଲୁନି, ସେ ଜାଣିପାରୁଛି ଇଏ ମୋର ମାନେ ସେଫ୍ଟି ପାଇଁ ଆସିଛନ୍ତି।
ସେ ଟୋଟାଲ ହଲୁନି।
ଯୋଉ ମୋ ମାନେ ଗୋଡ଼ରେ ଯୋଉ ଘାଟା ହେଇଛି ଯୋଉ ଜଙ୍ଘରେ, ସେ ପାଖକୁ ଯା ନାତ ଫାତ ମାରିବ।
ଦେଖିପାରୁଥିବେ।
ହେଲା, ଏଇଟା 100 ଭିଡ଼ିଓ ହବ, ବୁଝିପାରିଲ କି?
ହଉ, ଯାହା ହଉ ଶାରଦା ଭାଇ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ଶାରଦା
କିଛି ହବନି।
ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ତୁଳା ଅଛି ବା ଗଜ।
ପ୍ରଭୁ କ୍ଷମା କର।
ଏଇଟା କ'ଣ କହନ୍ତି? ଏଇଟା କ'ଣ?
ଏଇଟା ହଉଛି ଲୋସନଟା, ଆଣ୍ଟିସେପ୍ଟିକ ଲୋସନ କୁହ।
ଆଚ୍ଛା, ଆଣ୍ଟିସେପ୍ଟିକ ଲୋସନଟା
ଏଇ
ଆଉ ଟିକେ ଦେବି ସାରେ।
ଏଇଟା ମାରିଲେ ନରମ ହବ ନା କ'ଣ?
ଏଇ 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 ହଁ, ନାଇଁ, ନରମ ହବନି ଏଇଟା, ମାନେ ଆଣ୍ଟିସେପ୍ଟିକ କହିଲେ କ'ଣ?
ସଫା କରିବା।
ମାନେ ସେପ୍ଟିକ୍ କରେ ନା, ସଫା ନୁହେଁ।
ହଁ।
ଏଟା ସେପ୍ଟିକ୍ କରୁଛି ଯୋଉ ଆଣ୍ଟିସେପ୍ଟିକ୍, ମାନେ ସେପ୍ଟିକ୍ ବିରୋଧରେ କାମ କରିବ, ମାନେ ସେପ୍ଟିକ୍ କରେଇ ଦବ ନାହିଁ।
ଆଚ୍ଛା, ଯୋଉ ଘାଟାକୁ ସେଫ୍ଟି କରିଦେବ ନାଇଁ କି?
ଓହ ଓ ପ୍ରଭୁ।
ଏରା ସବୁ ଡେଡ୍ ସ୍କିନ୍ ଗୁଡ଼ାକ ନ ଛଡ଼େଇଲେ ମାନେ ଯେମିତି ଘାର ବକଳ ଏଟା ପୋକ ହଁ।
ହୁଁ ହୁଁ ସେ ହଁ ହଁ, ଶୁଖିବନି ଆଉ। ଆଚ୍ଛା,
ଓହ।
ଏଇଟା ଯୋଉ ଆର ଡ୍ରେସିଂ କେବେ ହେଇଥିଲା ଆର? 2 ଦିନ ତଳେ।
ଏଇଟା 3 ଦିନ 4 ଦିନ ହେଇଗଲାଣି।
ଡ୍ରେସିଂ 2 ଦିନ ଛାଡ଼ିକି କରିବା କଥା ଆଉ।
3-4 ଦିନ ହେଇଗଲାଣି।
ହୁଁ ହୁଁ ଆଉ ଟିକେ ଛାଡ଼ିଦେବି।
ସେ ସେଦିନ ଆସିଥିଲୁ ଆମେ, ସେ ଧରା ଦେଲାନି ନା।
ପକ, ଏଟା ପୂଜ ବାହାରିବ ତା ଭିତରୁ, ପକ। ହଁ।
ପୂଜ ହେଇଛି ତା ଭିତରେ?
ହଁ, ପୂଜ ହେଇଛି।
ହଁ, ପୂଜ ହେଇଛି, ପାଚି ଯାଇଛି, ପାଚି ଯାଇଛି, ପାଚି ଯାଇଛି।
ଓ, ସକାଳୁ ଖତ ବାହାରୁଥିଲା। ହଁ।
ହଁ, ମଝିରେ ସେ ଯୋଉ ଫାଟ ହେଇଛି ତା ଦେହରୁ ଜଣା ପଡୁଛି ବା। ଓହ ପ୍ରଭୁ।
ଓ
ଏଇ ଏଇ।
ଆଉ ଦିଟା ପିଲା କାଟିଦେ।
ଓହୋ, ବହୁତ ସିରିୟସ୍ କେସ୍।
ଯୋଉ ତ ଆସି ର ର
ଆପଣ ଦେଖିପାରୁଥିବେ କୋଉଭଳି ଭାବରେ।
ର ର ର ର, ଏଇଟା କାଟିଲା ଆଉ କାଟିଲା
ଗୋଟାଏ ପୁରେଇବା,
ଓହ।
କାଟିଲା ଆଉ।
ଗୋଟାଏ ପୁରେଇବା।
ସେଇ ଡାହାଣ ହାତରେ ପୁରା, ବୁଝିଲେ ଭାଇ?
ଓହୋ, କଣ ହେଇଛି ପ୍ରଭୁ। ଦେଖିପାରୁଥିବେ ବୃଷଭଟିର କ'ଣ ହେଇଛି। ପ୍ରଥମ ଥର ଆସି ଟ୍ରିଟମେଣ୍ଟ କରାଯାଇଥିଲା, କିନ୍ତୁ
ଖୋଲିଦେଲା ଟୋଟାଲି, ସେଇଠି ପଇଥାନ୍ତା।
ଆଜି ଆସିଥିଲୁ ସେକେଣ୍ଡ ଥର ପାଇଁ ଟ୍ରିଟମେଣ୍ଟ
ଆଉଟର ପଟଟା ଉପରୁ ରହିଲା ନା କଣ?
ଆଉଟର ପଟଟା
କରାଯାଉଛି।
ଭିତରୁ ରହିଥିଲା।
ଭାଇମାନଙ୍କ ଦ୍ୱାରା ଟ୍ରିଟମେଣ୍ଟ ଜାରି ରହିଛି।
ନା, ସେଟା କାଟି ହବନି, ସେଟା କଟା ଯାଉନି,
ନିଶ୍ଚଳ, ଟୋଟାଲ ହଲୁନି। ବୃଷଭଟି ବହୁତ କଷ୍ଟ ପାଉଥିଲା, କିନ୍ତୁ ବହୁତ କଷ୍ଟ ପାଇଛି କିନ୍ତୁ ନାଇଁ।
ଆମର ଏମିତିଆ ଦିଟା କାଇଁଚି।
କେତେ ଦିନ ହେଲାଣି? 15 ଦିନ ଖଣ୍ଡେ ହେଇଗଲାଣି ନା?
ହଁ,
15 ଦିନ ଖଣ୍ଡେ ହେଲାଣି ଏଇ ଗାଁରେ ବୁଲୁଛି। କି ଟିକେ ତାକୁ ଟ୍ରିଟମେଣ୍ଟଟା ଠିକ୍ସେ କରିଥିଲେ ସେ ଭଲ ହେଇସାରନ୍ତାନି।
ସାଲାଇନ୍ ପାଣି ଟିକେ ଓ ମେହେନ୍ଦୀପୁରରେ ଗୋଟେ ଲୋକମାନେ ଅପରେସନ କରୁଛୁ, କହିଲା ଆମେ
ଅଛି ସବୁ ଅଛି। ଅଛି ନା?
ବର୍ତ୍ତମାନ ନଳିନୀ ଭାଇ ବର୍ତ୍ତମାନ ତାକୁ କାଟୁଛୁ, କାଟି ସେଟା ଟୋଟାଲ ବାହାରିବ।
ହଁ, ସେଟା ସେ ଶୁଖିଲା ଚମଡ଼ା,
ହୁଁ, ବାହାରି ସେଟା ଦରକାର ନାହିଁ ଆଉ, ସେଟା ଆଉ ଦେହରେ ଲାଗିବନି, କାହିଁକିନା ସେଟା ଡେଡ୍ ହେଇଯାଇଛି, ସେ ସ୍କିନ୍ଟା ଆଉ ଦରକାର ହବନି, ବୁଝିଲେ?
ସେଟାକୁ ବି କରିବା ନେଲି ନା। ଦେଖୁଥିଲେ ବା କଣ ହେଇଥିଲା।
ଓହୋ, ଏଇ ଆଉ ଗୋଟେ ଗ୍ଲୋଭସ୍ ଥିଲା ବା ଏଇ।
ରୁହ, ରୁହ। ଛାଡ଼ିଦିଅ। ହୁଁ,
ଓହୋ,
କଟିବନି।
କମ ମୋଟା ଚମଡ଼ା।
ସେ ପୁରା ମାନେ ପୁରା ଦେଖଉଛି, ପୁରା ଟିକେ ହଲୁନି ନା।
ଦାଗେଇକି ଦିଅ, ଦାଗେ, ହଁ, ଦାଗେଇକି ଦିଅ।
ନାଇଁ, ଲକ୍ ନୁହେଁ, ସିଏ ଟୋଟାଲ ଦେଖଉଛି ସେତିକି, ସେ ଜାଣିପାରୁଛି ଯେ ସେ ମୋତେ ମାନେ ଟ୍ରିଟମେଣ୍ଟ କରୁଛନ୍ତି ନାଇଁ।
ବାସ୍ ବାସ୍, ହଁ।
ପ୍ରଭୁ, ଏଡ଼େ ବଡ଼ ବାହାରିଲା।
ବେଟାଡିନ୍ ଢାଳ।
ସାଲାଇନ୍ ପାଣି ଟିକେ ଭାଇ ଦଉନାହାନ୍ତି।
ଟିକେ ଆଣ।
ନା, ସେ ଏଇଥିରେ ସେ ସାଲାଇନ୍ ଏଇଆକୁ ଦିଅ, ସାଲାଇନ୍ ପାଇଁ କିଛି ଏ ସାଲାଇନ୍ ପାଇଁ ଏଇଟା ସେ ଆଣ୍ଟିସେପ୍ଟିକ୍ ପକାଅ, ଲିକ୍ୱିଡ଼ଟା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ପକାଅ, ଲିକ୍ୱିଡ଼
ମଠରେ ଜେଜେଙ୍କୁ କହୁନ ଟିକେ ପାଣି ଗରମ କରୁ। ନା ଅଛି ନା ପଇଲା।
ର ର,
ପକାଅ, ହେଇଯିବ। ମୁଁ ତୁଳା ଟିକେ ନେଇ ଆସିବି।
ଓହ
ତୁଳା ଆସିନି,
ପ୍ରଭୁ,
ତୁଳା ଏଇଠି ଅଛି, ଦଉନା ଆମ ଇଏରେ।
ତୁଳା ଅଛି, ବାହାର କର।
ତୁଳା ଭାଗେ ତା ଭିତରେ ପୁରା ଇଏ କରିଦିଅ।
ଆଉ ଟିକେ ଦବା କି? ଏତିକି ଥାଉ ନାଇଁ?
ବର୍ତ୍ତମାନ ଶାରଦା ଭାଇଙ୍କ
ମଣିଷର
ଟିକେ ଦରକାର
ପରାମର୍ଶ କ୍ରମେ ଟ୍ରିଟମେଣ୍ଟ କାମ ଚାଲିଛି।
ଏତିକି ହେଲେ ଏଇଟା କ୍ୟାନ୍ସର।
ଚିନ୍ତା କର,
ନଳିନୀ ଭାଇ ସହଯୋଗ, ବହୁତ ସହଯୋଗ କରୁଛନ୍ତି। ମଣ୍ଡଳ ଭାଇ ବି ଅଛନ୍ତି, କାଳିଆ ଭାଇ ବି ଅଛନ୍ତି।
ମୁଁ ଗାଧେଇଲି, ଖାଇନି, ତମେ ମୋତେ ବାର ବାର ଫୋନ୍ କରୁଛ, ମୁଁ କ'ଣ କହିବି ଆଉ ବିଚରା? ଖାଇନି ଯେତେବେଳେ।
ତମେ ଟିକେ ଫୋନଟା ଉଠେଇଲନି ତ, ଆମେ ଟିକେ ବ୍ୟସ୍ତ ଲାଗିଲା।
ଫାଷ୍ଟ ଦିନ ଏତିକି ଗଳୁଥିଲା, ଏତିକି
ଆଉ ଟିକେ ଛୋଟ କାଟିଦିଅନ୍ତୁ, ଇଏ କରିଦିଅ,
ଏଇ ଯୋଉ
ଏତିକି ଗଳୁଥିଲା।
ଭିତରେ ବୁଲେଇ ଦିଅ।
ବାହାରି ଯାଉଛି।
ଆମ ବାହାର ଲୋକ କେମିତି ଜାଣିବେ?
ଆମ
ତମ ନାଁଟା କହିବା ଦରକାର।
ଯାହା ହଉ, ଧନ୍ୟବାଦ ଦେବି ପଦାଲ ଗାଁର ଏଇ ଦି ଭାଇଙ୍କୁ। ଯାହା ହଉ, ସକାଳେ ବି ବୃଷଭ ଧରିଲା ବେଳେ ବି ସହଯୋଗ କରିଥିଲେ। ଯାହା ହଉ, ସେଇଭଳି ସଂଯୋଗ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା ପାଇଁ ଆସିଲୁ, ସେଇ ଦି ଭାଇ ବର୍ତ୍ତମାନ ବି ଭେଟ ହେଇଗଲେ। ଯାହା ହଉ, ଯେଉଁଠିକି ସହଯୋଗର ହାତ ବଢ଼େଇଛନ୍ତି, ବହୁତ ବହୁତ ଧନ୍ୟବାଦ ଦି ଭାଇଙ୍କୁ।
କପଡ଼ା ରହିଗଲା କି? କପଡ଼ା ମୁଁ ଟାଣି ଥାଉ।
କପଡ଼ା ଭିତରେ ରହିଲା।
ହଁ, ନା, କପଡ଼ା ଭିତରେ
ନା।
ବୃଷଭଟି ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଆମର ସେବା କାର୍ଯ୍ୟ ଜାରି ରହିବ ନିଶ୍ଚିତ।
ମୁଁ
ଆମର ପ୍ରତ୍ୟେକ 2 ଦିନ 3 ଦିନରେ
ଗୋଟେ ଡିପ୍ ହେଇଯାଇଛି ଉଣ୍ଡଟା।
ହଁ, ଏଇ ସେ ମୁସଲିମ ଷଣ୍ଢ, ତା ସିଂହ ହଉଛି ଏତିକି ବଡ।
ଥରେ ଆସିକି
ସେ ମୁସଲିମ ସାହିରେ
ସେଇ ମାରିଛି।
ଟ୍ରିଟମେଣ୍ଟ କରାଯିବ।
ସେ ଯୋଉ ଷଣ୍ଢ, ଆମେ ଯୋଉ ସକାଳେ ଯୋଉ ନୀଲା ଦେଖିଥିଲେ, ସେଇ ଷଣ୍ଢ ହେଲା।
ଦେଲୁ କାଳିଆ, ସହିତ ସବୁ ମିକ୍ସ କରିଦେ, ପାଉଡର ମିକ୍ସ କରିଦେ,
ଦେଖିପାରୁଥିବେ କେଉଁଭଳି ହେଇଛି, ତା ଭିତରକୁ ପୁରା ପଶି ଯାଉଛି ଚାଖେଣ୍ଡେ, ତା ଭିତରକୁ ହାତେ ମାନେ ଚାଖେଣ୍ଡେ ଭଳିଆ ହାତ ପଶି ଯାଉଛି।
ପାଉଡର ମିକ୍ସ କରିଦେ, powder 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 ଦିଅ,
ଆଉ କାପଡ଼ା ତା ନର୍ଭ ଇଏ।
ପ୍ରୋଟିନଟା ଦିଅ।
ପ୍ରୋଟିନଟା ତ ମାଂସ ଫିଲଅପ୍ କରିବ।
ପୋକ ତ ହେଇନାହାନ୍ତି ନା? ପୋକ କ'ଣ ହେଇଛନ୍ତି? ଆରଥରଟା ପୋକ ହେଇଥିଲେ,
ନା ନା, ପୋକ ନା ପୋକ
ଫାଷ୍ଟ କିଛି ହେଇନି।
ଫାଷ୍ଟ ଥରଟା ପୋକ ହେଇଯାଇଥିଲେ ନାଇଁ?
ପୋକ ନାହାନ୍ତି, ପୋକ
ଯାଉ
ଖାଲି ଜଷ୍ଟ ଆରମ୍ଭ ହଉଛି।
ପୋକ ପ୍ରଥମ ଥର ପୋକ ବାହାରିବ।
ପ୍ରଥମ ଚିକିତ୍ସା ପରେ ପୋକ ମରିଯାଇଛି, ଆଉ ନାହାନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ
ଗ୍ରାମାସିନଟା ଯୋଉ ଦିଆଲା,
ଗ୍ରାମାସିନ ପୋକ କରେଇ ଦେବେନି, ବୁଝିଲ?
ହଁ ହଁ।
ଆଣ ଏଠିକି ଆଣ, ଏଟା ପ୍ରୋଟିନଟା
ସେଟା କ'ଣଟା?
ପ୍ରୋଟିନ ମାଂସ ଫିଲଅପ୍ କରିବ।
ପ୍ରୋଟିନ୍। ଆଚ୍ଛା ଆଚ୍ଛା, ଦିଅ ତା ଭିତରକୁ ଦିଅ। ଆପଣ ଦେଖିପାରୁଥିବେ।
ଦେ ଆଙ୍ଗୁଠିରେ ପୁସ୍ କରିଦେ। ଗନ୍ଧକପୁର ନାହିଁ। ସାର୍ ଟିକେ ବେଶୀ କାଞ୍ଚି ମାରନ୍ତୁ।
ଗନ୍ଧବ ନାହିଁ।
ଦିଆହବ।
ଠିକ ଅଛି।
ଓହୋ,
ସେଠିକି ପୁଣି ଯିବାର ଅଛି।
ସେଠିକି ଟିକେ ଯିବା।
ଏବେ
ବର୍ତ୍ତମାନ ଏ ପଦାଲ ଗାଁର
ର ର ର ର ର
ଏ କାନ୍ଦର
ରୁହ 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 ରୁହ,
ର ର ର ର
ପଦାଲ ଗାଁ ଟ୍ରିଟମେଣ୍ଟ ପରେ ଆମେ ଏଇଠୁ ଏଇ ପଦାଲ ଗାଁର ଟ୍ରିଟମେଣ୍ଟ ସାରିକି ଆମେ ଏଠୁ ଯିବୁ ମେହେନ୍ଦୀପୁର। ମେହେନ୍ଦୀପୁରରେ ବି ସେଇଭଳି ଅବସ୍ଥା। ସେଠି ତାର କୁଜରେ କିଏ ଗୋଟେ ଟେଣ୍ଟା ମାରିଦେଇଛି, ସେଇଟା ବି ସେ ଭଲ ହେଇ ଆସିଲାଣି। ତଥାପି ଆଜି ବୋଧେ ଲାଷ୍ଟ ଥର ଟ୍ରିଟମେଣ୍ଟ ସେଠି କରାଯିବ। ହେଇଗଲାଣି, ଫିଲ୍ଅପ୍ ହେଇଯିବ, ଭଲ ହେଇ ଆସିଲାଣି ଭରତପୁରରେ। ବର୍ତ୍ତମାନ ଏଇଟା ପଦାଲ ସାରିକି ସେଠିକି ଯିବୁ
ପ୍ରୋଟିନ୍ ପାଉଡର।
ନା ଆଉ କ'ଣ ମିଶା ହେବା?
ତ ମାଂସ ହେବା ପାଇଁ
ଆଚ୍ଛା ଆଚ୍ଛା, କେବଳ ଏଇଟା ମାଂସ ଯେଉଁ ତା ଭିତରେ ନାହିଁ, ସେଇଟା ଫିଲ୍ଅପ୍ କରିବା ପାଇଁ ପୁରା ଦାବିକି ପୁରା ହେଉଛି,
ଗନ୍ଧକପୁର ଯୋଉ ଇଏ ଦିଆହବ। ଏତିକି ଆଙ୍ଗୁଠି ଗଳୁଛି ସାର୍, ଯୋଉଠି ଧରୁଛନ୍ତି ସେଇ ଯାକେ ଯାଉଛି ପୁରା।
ପୁରା ପଶି ଯାଉଛି ତା। ପ୍ରଭୁ ଭଗବାନ ଭଲ କରିଦିଅନ୍ତୁ।
ଏଟା ଡ୍ରେସିଂ ପାଉଡର କୁହାଯାଏ, ବୁଝିଲେ? ପିଲା ସବୁ କିଏ କହୁଥିଲେ କମେଣ୍ଟ।
ହଁ, ଯେଉଁଟାକୁ କହନ୍ତି ଆମର ଡ୍ରେସିଂ ପାଉଡ଼ର, ଯେଉଁଟା ପ୍ରୋଟିନ୍ ପାଉଡ଼ରକୁ ଆମେ ଯେଉଁଟା ଡ୍ରେସିଂ ପାଉଡ଼ର କହନ୍ତି, ହେଲା ହେଇ ସେଇ ଡ୍ରେସିଂ ପାଉଡ଼ର।
ଡ୍ରେସିଂ ପାଉଡର ଆଣ୍ଟି, ଏଟା ଡ୍ରେସିଂ ପାଉଡର, ଉଣ୍ଡ ଡ୍ରେସିଂ ବା ଘା ଡ୍ରେସିଂ ପାଉଡର କହନ୍ତି।
ଡ୍ରେସିଂ ପାଉଡ଼ର ଗୁଡ଼ା ତା ଭିତରେ
ପ୍ରୋଟିନ୍ ପାଉଡର ଖାଇବା ବୁଝୁଛି, ମାନେ କିଏ କ'ଣ କମେଣ୍ଟ କରିବ ପୁଣି ଅସୁବିଧା କହିବ।
ପୁରାଗଲା। ଏଇଟାକୁ ଭାଇ କେତେ ଦିନ ଲାଗିବ ଭଲ ହେବାକୁ?
ଏଇଟା ଗଭୀର ଅଛି ଘା, ମାନେ ଭିତରୁ ଗଭୀର ଅଛି, ଡେରି ହେବ, ଟିକେ ସମୟ ଲାଗିବ, କାହିଁକିନା ଧୀରେ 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 ଆମର ଭିତରୁ ଭିତରୁ ସେଟା ପୂରଣ ହେଇକି ଆସିବ।
ଆଉ 2ରୁ 3 ଥର ଭିତରେ କ୍ଲିୟର ହବ।
ଆଉ 2-3 ଥର ଡ୍ରେସିଂ କରାଯିବ।
2-3 ଥର ଲାଗିବ ନାଇଁ? ତଥାପି ସେଦିନ ଯେଉଁ ହେଇଛି ବହୁତ କ୍ଲିୟର ହେଇଯାଇଛି ନାଇଁ?
ହୁଁ।
ଭଗବାନ।
2-3 ଥର ଲାଗିବ, ହେଇଯିବ।
ନା ନା,
ଏଇଟା ମାନେ ସେତିକି ଘାରେ ପୋକ ଘାରେ ବନ୍ଧା ଯିବନି ନା, ଭେଟନା ପଏଣ୍ଟ ଖୋଲାଯିବ।
ନା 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 ନା, ବର୍ତ୍ତମାନ ହେଇଗଲା। ଓହ, ଦେଖିପାରୁଥିବେ କୋଉଭଳି ବାହାରିଛି ତା ଭିତରୁ,
ବନ୍ଧା ହେଲେ ବେଶୀ ପୋକ ହେଇଯିବ। ତମେ ଲାଭ ଯୋଉଟା କରିବା ପାଇଁ ଚାହୁଁଛ, ସେଟା
ଦେହ ବି କ'ଣ ହେଇଯାଉଛି ଏଗୁଡ଼ା ସବୁ ଦେଖିଲା
ଆହୁରି
ବେଶୀ ହେଇଯିବ, ପୋକ
ବେଳକୁ।
ଇଏ ହେଇଯିବ।
ଆହୁରି ବେଶୀ ହେଇଯିବ, ହେଲା କି? ବାନ୍ଧିବେନି, ଡ୍ରେସିଂ କଭର ଦେବେନି, କଭର
ଏଇଟା ପୁଣି କୋଉ ଦିନ କରାଯିବ?
ଫିଟେଇ ଦବା ଆଗ।
ଇଏ 2 ଦିନ ଛାଡ଼ି କରିବା କଥା। ଆଉ ମଝିରେ 2 ଦିନ ଗ୍ୟାପ୍ ରହୁ।
2 ଦିନ ପରେ ହବ। ଭାଇମାନେ ରହିଛନ୍ତି ବହୁତ ସହଯୋଗରେ ବୃଷଭଟି ଆଜି ଟ୍ରିଟମେଣ୍ଟ ହେଲା। ଭାଇମାନଙ୍କୁ ଏବଂ ଆମ ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ସିଂହ
ବିଶେଷ କରି ଆମ ନଳିନୀ ଭାଇଙ୍କୁ ବହୁତ ଧନ୍ୟବାଦ। ସେ ସବୁବେଳେ ଏଇ କାମ ପାଇଁ ସେ ନିଜର ଯେତେ କାମ ଥିଲେ ବି ବନ୍ଦ କରିକି ଏସବୁ କାମରେ ସବୁବେଳେ ଆଗରେ ଥାଆନ୍ତି। ଧନ୍ୟବାଦ ଦେବି ପ୍ରଥମେ ନଳିନୀ ଭାଇଙ୍କୁ। ଆମେ ଆସିଲା ବେଳକୁ ମାଙ୍କଡ଼ ପୁରା ଘେରି ଯାଇଥିଲେ,
ଏଇଠି।
ପୁରା ନିଶ୍ଚଳ ଭଳିଆ ପଡ଼ିଛି ନାଇଁ ପ୍ରଭୁ।
ଚାଲ, ପିଠିରେ ବାଡ଼େଇ ଦେଲ।
ଚାଲ ଉଠ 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 ଉଠ
ଯା ଯା ବା
ଚୂଳଟା ଉଠି
ଏ ମା ଦିଦି ଏଟା ଛୁଚି ମାଇଲା ତା ଗାଁ ତଳେ।
ଉଠ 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 ଉଠ
ଉଠୁ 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 ବା ଉଠୁ ଉଠୁ।
ଉଠ ଯା ଉଠ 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 ଉଠ
କିଏ କହୁଛି ତମେ ନିଜେ ଶୋଇ ଯାଇଥିଲ, ନିଜେ ଉଠ।
ଯା ଉଠ ଯା।
ଯା ଯା ଯା, ଏତିକି କାମ
ଦେହ କଣ ହେଇଯାଉଥିବ?
ଥାଉ ଥାଉ ଥାଉ, ସେ ଶୋଇଥାଉ ଶୋଇଥାଉ ଶୋଇଥାଉ, ସେ ତାର ଛାଁ ଉଠିକି ଯେତେବେଳେ ଯିବ ସେ ଶୋଇଥାଉ, ତା ଦେହ କଣ ହେଇଯାଉଥିବ ନା।
ରସିଟା ଅଛି ନା, ରସିଟା ଅଛି ତଳ, ରସିଟା ଅଛି।
ଏଇ
ରସ ଛାମ ପଳେଇବ।
ଶୋଇଥାଉ ଶୋଇଥାଉ, ଯାଇଲ ନଳିନୀ, ସେ ଶୋଇଥାଉ। ଯାଉ
ଗଛରେ ଅଛି, ଗଛରେ ଇଏ ଅଛି।
ସେ ସବୁ ସେ ରହ
ଭାଇମାନେ ଲାଗି ପଡ଼ିଛନ୍ତି।
ଏଥର ପଳେଇ, ଏଥର ପଳେଇ, ଏତିକି କଷ୍ଟ ସେଟା ଯିବ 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 ପଳେଇବ।
ଥାଉ ଥାଉ ଥାଉ, କାଳିଆ କାଳିଆ, ଥାଉ ଥାଉ, ସେ ନ ଚାଲୁ ନ ଉଠୁ ହେଲା, ସେ ଶୋଇଥାଉ। ଏହା ଥିଲା ଆମର ଆଜିର ସେବା। ଆମେ ତ ଆସିଥିଲୁ, ବର୍ତ୍ତମାନ ଏ କାମ ସାରି ଦେଇକି ବର୍ତ୍ତମାନ ଯିବୁ ମେହେନ୍ଦୀପୁରରେ ବି ସେମିତି। ସେଠି ଯେଉଁ ଜାଗାରୁ ଆମେ ଏ ବୃଷଭର ଖବର ପାଇଥିଲୁ, ସେଠି ଆଜି ଲାଷ୍ଟ ଟାଇମ୍, ଆଜି କାମ କରିଦେଲେ ସେଠି ସେ ବୃଷଭଟି ଭଲ ହେଇଯିବ। ସେ ବୃଷଭର କୁଜରେ, ପିଠିରେ ଯେଉଁ କୁଜ ଥାଏ, ସେଇ କୁଜରେ କିଏ ଜଣେ ଗୋଟେ ଟେଣ୍ଟା ମାରିଦେଇଥିଲା, ସେଇ ଜାଗାକୁ ବର୍ତ୍ତମାନ ଯିବୁ। ଏ ବୃଷଭର କାମ ସରିଲା, ବର୍ତ୍ତମାନ ମେହେନ୍ଦୀପୁର ଯିବୁ। ମେହେନ୍ଦୀପୁରରେ ଦେଖିବା ସେ ବୃଷଭଟି କେମିତି ଅଛି। ତାକୁ ତ 4 ଥର 5 ଥର ଟ୍ରିଟମେଣ୍ଟ କରା ସରିଛି, ଆଜି ଲାଷ୍ଟ ଟାଇମ୍ କରାଯିବ। ଯିବା ସେଠିକି ଗଲେ ଦେଖିବା।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ମଲ୍ଲିକ, ଘର ପଦାଲ। ହଁ,
ଆଜ୍ଞା, ଏଇଠି ଯେଉଁ ବୃଷଭଟି ଏମିତି କ୍ଷତ ବିକ୍ଷତ କେତେ ଦିନ ହେବ ଏମିତି ସେ ବୁଲିଲାଣି?
ମୁଁ ତାକୁ ଦେଖିନି ଥରେ। ତାର ସେ ବଦମାସ ନୁହେଁ, କିନ୍ତୁ ଏଇ ଯେଉଁ ବଡ଼ ଷଣ୍ଢଟା ଆମ ଗାଁରେ ଗୋଟେ ଅଛି, ବଡ଼ ସିଙ୍ଗିଆଟା, ସେଇ ତାକୁ ଆକ୍ରମଣ କରିଛି କେତେବେଳେ। ଆଉ
ତା ସିଂହ ଟୋଟାଲ ପଶି ଯାଇଛି ତା ଜଙ୍ଘରେ,
ତାର ବା ଏତେ ବଡ଼ ସିଂହ।
ବହୁତ ବଡ଼ ସିଂହ।
ହଁ, ତାର ସେ ଧାନ ଖାଇଗଲା, ଗୋଟାଟା କିଆରି ସବୁ ନିଶ୍ଚିହ୍ନ କରିଦେଲା।
ଏଠି ଗାଁ ଲୋକ କେହି ତାକୁ ଟ୍ରିଟମେଣ୍ଟ କରିବା ପାଇଁ କି କୌଣସି ଡକ୍ଟରଙ୍କୁ ଦେଖାଇବା ପାଇଁ?
ନା, ସିଏ ଗୋଟେ ମୋଟେ ଜାଣିନାହାନ୍ତି। ମୁଁ ତ ଏଇ ତମ ଠୁ ତମେ ଯେଉଁ କଷ୍ଟରେ ତାକୁ ନେଉଥିଲ, ସେ ଯାଉନଥିଲା ମୋଟୁ। ମୁଁ ଗଲାବେଳକୁ ଗଟପଟିଆ ଶୋଇଛି। ମୁଁ କହିଲି, ଆରେ ଏ ଅବସ୍ଥା କ'ଣ ହେଇଛି? ପରେ ଶୁଣିଲି ଯେ ପିଲା ତାଙ୍କୁ ସାହାଯ୍ୟ କରି ତାକୁ ଭଲ କରୁଛନ୍ତି। ଯାହା ଠାକୁର ମଙ୍ଗଳ କରନ୍ତୁ। ଆଉ ତମେ ସେଇଭଳିଆ କାମ ବୋଧେ ଏ ଅଞ୍ଚଳରେ କେହି କରୁନାହାନ୍ତି। ଠାକୁରେ ମୁଁ ଆଶୀର୍ବାଦ କରୁଛି, ତମେ ଭଲରେ ରୁହ ପୁଅ।
ଭାଇ ନମସ୍କାର।
ହଁ, ନମସ୍କାର।
ଆପଣ ଯେଉଁ ବର୍ତ୍ତମାନ ଯେଉଁ ବୃଷଭଟି ଟ୍ରିଟମେଣ୍ଟ କଲେ, ସେ ଆପଣଙ୍କୁ କ'ଣ ଲାଗୁଛି, କେତେ ଦିନ ଆଉ ଲାଗିବ ଏ ଭଲ ହେବା ପାଇଁ?
ଇଏ ଆମର ଆନିମଲ୍ କ'ଣ ହେଇଥିଲା କି ଆମର ସେପ୍ଟିକ୍ ଉଣ୍ଡରୁ ହେଇଯାଇଛି, ମ୍ୟାଗଟ୍ ଉଣ୍ଡ ହେଇଯାଇଥିଲା, ଯେଉଁଟାକି ଗୋଟେ ଥର ଡ୍ରେସିଂ ଯାଇଛି, ଆଉ 2-3 ଥର ଡ୍ରେସିଂ କରିଦେଲେ, ତାକୁ ଇଞ୍ଜେକ୍ସନ୍ ଦେଇଦେଲେ ବା ଭଲ ହେଇଯିବ। ଘା ଶୁଖିବା ପାଇଁ ଦେଇଦେଲେ ସେ ଭଲ ହେଇଯିବ। ଆଉ 2-3 ଥର ଆମକୁ ଲାଗିବ ଆସିବା ପାଇଁ।
3-4 ଦିନ ପୂର୍ବରୁ ତ ଆମେ ତାକୁ ଡ୍ରେସିଂ କରିଥିଲୁ, ତଥାପି ଆମକୁ ଯାହା ସିଚୁଏସନ୍ ଥିଲା ବର୍ତ୍ତମାନ 80% ଭଲ ହେଇ ଆସିଲାଣି ଲାଗୁଛି।
ପରିବର୍ତ୍ତନ ହେଇଛି, ଘା ଶୁଖୁଛି, ଘା ଶୁଖୁଛି। ଯାହା ହେଲେ ବି ଏ ମ୍ୟାଗଟ୍ ଗୁଣ୍ଡ ମାନେ ପୋକ ଘା ଗୁଡ଼ାକ ଶୁଖିବା ପାଇଁ ଟିକେ ଡେରି ହେବ।
ହଁ,
ପୋକ ମରିଯାଇଛନ୍ତି। ଏବେ ଯେତିକି ଗଭୀର ହେଇଛି, ଧୀରେ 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 ସେ ଘା ଶୁଖି ଆସିବ।
ଆଉ
ତେଣୁ ଆମର ଟିକେ ଡ୍ରେସିଂ ଦରକାର, ସବୁଦିନ ଦରକାର ନାହିଁ, ଦିନେ 2 ଦିନ ଛାଡ଼ିକିରି ବା ଡ୍ରେସିଂ କରେ।
2-4 ଥର ଡ୍ରେସିଂ ହେଲେ ହେଇଯିବ।
ହଁ, ଆଉ 2-4 ଥର ଡ୍ରେସିଂ ଭିତରେ ଭଲ ହେଇଯିବ। ବହୁତ କ୍ଷତି ହେଇଛି ଆଉ ବହୁତ ଗଭୀର ବି ହେଇଛି, ଆଉ ଶୀଘ୍ର ଶୀଘ୍ର ଭଲ ହେବା ପାଇଁ ହେଲେ ଯେତେ ଆକୁ ଧରିକି ଡ୍ରେସିଂ କରିବାର ଅଛି।
ଯାହା ହଉ, ଧନ୍ୟବାଦ।